ଇଏ ଆମର ଏ ପଞ୍ଚାୟତରେ ସମସ୍ୟା କ'ଣ? ଇଏ ପୁରା କ'ଣ କହିଲେ, ଗୋଟେ ଜିନିଷ ଏମିତି ହେଇଛି ଯେ ଭଦ୍ର ବ୍ୟକ୍ତି ଏ ପଞ୍ଚାୟତରେ କେହି ନାହାନ୍ତି। ୱାନ୍ ମ୍ୟାନ୍ ଆର୍ମି ଶାସନ, ଯାହା ଆପଣ ରାଜ୍ୟରେ ଦେଖୁଛନ୍ତି, ନବୀନ ବାବୁ ଯାହା କହିବେ ସେୟା ହେବ। ଆମ ପଞ୍ଚାୟତରେ ସେମ୍ ଷ୍ଟ୍ରାଟେଜିରେ ଚାଲିଛି। ମାନେ କ'ଣ, ଗୋଟେ ଲୋକ ଯଦି ପାଡ଼ିଲେ ଛିଙ୍କିଲେ ଯାହା ହେବ, ସିଏ ହିଁ ନ୍ୟାୟ ଦେବ। ଆଉ ଛାଡ଼, ଯାହା ବି ସିଏ ଅଲଗା କଥା। ପ୍ରଥମେ ଆମେ ଦେଖିବା, ଆମ ପଞ୍ଚାୟତରେ ମିଶନ ଶକ୍ତିରେ ପର ଗ୍ରୁପକୁ 10ଟା ମାନେ ସ୍ତ୍ରୀ ଲୋକଙ୍କୁ, ମହିଳାଙ୍କୁ 5 ଲକ୍ଷ ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟ ଦେଉଛି ବୋଲି ଆମର ରାଜ୍ୟର ଯିଏ ସଚିବ ଅଛନ୍ତି, ସେ ବିଭାଗର, ମିଶନ ଶକ୍ତିର ବିଭାଗର ସଚିବ ଆମର ସୁଜାତା ପାଣ୍ଡିଆନ, ମିସେସ୍ ସୁଜାତା ପାଣ୍ଡିଆନଙ୍କୁ ମୁଁ ଅନୁରୋଧ କରୁଛି, 70 ଲକ୍ଷ ମହିଳାଙ୍କୁ ସିଏ ସଶକ୍ତ କରିସାରିଲେଣି। ଆମ ପଞ୍ଚାୟତରେ ଟିକେ କେତେ ଜଣ ହେଇଛନ୍ତି, ଟିକେ ସେଇଟା ଟିକେ ପଞ୍ଚାୟତରେ ଥିବା ଦାୟିତ୍ୱରେ ଥିବା ଲୋକଙ୍କୁ ଟିକେ ପଚାରିବେ ଆଉ ସେଇଟା ଟିକେ ପର୍ଦ୍ଦାଫାଶ କରିବେ। ସେକେଣ୍ଡ ଥିଙ୍ଗ ହେଲା, ବର୍ତ୍ତମାନ ଆମର କୋରାପୁଟ, ରାୟଗଡ଼ା, ମାଲକାନଗିରିରେ କାଣ କିଏ ଆପଣ କେବେ ଦେଖୁନାହାନ୍ତି? ଆମ ମହିଳା, ଆମ ପଞ୍ଚାୟତରେ କୌଣସି ମହିଳା କେବେ ସ୍ୱାବଲମ୍ବୀ ହେବାର କିଏ ଆମେ ତ କେଉଁଠି ନଜରରେ ଆସିନି। ଯଦି ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ଆମକୁ ଆମ ପଞ୍ଚାୟତରେ ସେଇଟାକୁ ଟିକେ ପର୍ଦ୍ଦାଫାଶ କରନ୍ତୁ, ଆମେ ଖୁସି ହେବୁ। ହଁ, ପ୍ରକୃତ ଯାହା ରାଜ୍ୟ ସରକାର କହୁଛନ୍ତି ତାହା କାର୍ଯ୍ୟକାରୀ ହେଉଛି। ଦ୍ୱିତୀୟ, ଆପଣ ଦେଖନ୍ତୁ, ଆମର ଲକ୍ଷ୍ମୀ ଯୋଜନାରେ ସରକାର ପୁରା ବାଡ଼େଇ ହେଉଛନ୍ତି ଜୋରେ। ଏବେ ସବୁ ପଞ୍ଚାୟତକୁ ସରକାରୀ ବସ୍ ଯାଇ ପହଞ୍ଚିବ ଆଜ୍ଞା। ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପହଞ୍ଚିଲାଣି। ଇଏ କରଞ୍ଜ ପଞ୍ଚାୟତ ଆଜ୍ଞା ନିଆଁରେ ମୁତିଛି। କିମ୍ବା ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି ନା, ସଭ୍ୟ ସମାଜର ବହୁତ ଅଭାବ ଅଛି ଏଠି। ଏଠି ଲୋକଙ୍କର ପାଟି ଖୋଲୁନି। ଏମିତିକି ୱାନ୍ ମ୍ୟାନ୍ ଆର୍ମି ଶାସନ, ଯିଏ ଖୋଲିବ ତା ନାଁରେ ଗୋଟେ କେସ୍ ଦେବାର ଭୟ ରହୁଛି। ଯେଉଁଟାକି ଆମର RTI କର୍ମୀମାନେ ଶ୍ରୀଯୁକ୍ତ ସୁମନ୍ତ ସେଠୀ, ଆମର ଜନକର ଜେନା ଆଉ ଆମର ମାନସ ଆଚାର୍ଯ୍ୟ, ଯେଉଁମାନେ କି କିଛି କିଛି କେସ୍ ଖାଇ ତଥାପି ତାଙ୍କର ସଂଘର୍ଷ ଜାରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ RTI ଆକ୍ଟରେ 13ଟା କେସ୍, ଲୋକାୟୁକ୍ତରେ 2ଟା କେସ୍ ସେମାନେ ଦାୟର କରିସାରିଛନ୍ତି, ଯାହାର କପି ଆପଣଙ୍କୁ ମୁଁ ଦେଇପାରେ। ଆମର ଆଜ୍ଞା ସବୁଠୁ ନିମ୍ନମାନର ଯୋଜନା ହେଉଛି ହରିଶ୍ଚନ୍ଦ୍ର ଯୋଜନା, ଯେଉଁଟାକି ଅଭାବୀ ଲୋକ BPL ଲିଷ୍ଟରେ ତାର ନାଁଟା ଥାଏ। ହରିଶ୍ଚନ୍ଦ୍ର ଯୋଜନା, ତାକୁ 2000 ଟଙ୍କା ସରକାର ଦେଉଛନ୍ତି ବୋଲି ଢୋ ଢୋ ବାଡ଼େଇ ହେଉଛନ୍ତି। କିନ୍ତୁ ଆଜ୍ଞା, ରିସେଣ୍ଟଲି ଗୋଟେ ଯୁବକ ସାପ କାମୁଡ଼ାରେ ମଲା। ସେ BPL card ଧରି। ତାକୁ 2000 ଦେବା କଥା ଛାଡ଼, ତାକୁ ଟିକେ ସମ୍ବର୍ଦ୍ଧନା, ତା ଘରେ ଟିକେ କେହି ସାନ୍ତ୍ୱନା ଦେବାକୁ ପହଞ୍ଚିଲେନି। ତାଙ୍କର ନାଁ ହେଉଛି ବୃନ୍ଦାବନ ରଥ। ତାଙ୍କର ପିତା ଭାବଗ୍ରାହୀ ରଥ, ସେ ବି ରିସେଣ୍ଟ 6 ମାସ ତା ପୂର୍ବରୁ ମରିଥିଲେ। ତାଙ୍କୁ ବି କୌଣସି ରାଜ୍ୟ ସରକାରଙ୍କ ତରଫରୁ ନା ରେଡ଼୍ କ୍ରସ୍ ତରଫରୁ, କୌଣସି ତରଫରୁ କିଛି ରାଜ୍ୟ ସରକାରଙ୍କର ଥିବା ଯେଉଁ ଯୋଜନାରେ ପଇସା କିଛି ଦିଆଯାଇ ନାହିଁ। ଇଏ ସରିଲା ଆଜ୍ଞା। ଇନ୍ଦିରା ଆବାସ କଥା ଯଦି କହିବି, ଆପଣ ମୁଣ୍ଡ ବାଡ଼େଇବେ। ଇନ୍ଦିରା ଆବାସରେ ଟୋଟାଲ୍ ଯିଏ 20 ଦେଇପାରିବ, ବିଜେଡ଼ି ବିଜେପି କିଛି ନାହିଁ, ଯିଏ ଦେବ 20 ସିଏ ଧରିବ ଘର। ନହେଲେ ଆଜ୍ଞା, ଆପଣ ଯଦି ଇନକ୍ୱାରି ଆଣିବେ, ପ୍ରଥମ ଲୋକ ମୁଁ ଯଯାତି ଆଚାର୍ଯ୍ୟ ଆପଣଙ୍କୁ ସପୋର୍ଟ କରିବି। ଇନ୍ଦିରା ଆବାସ ସ୍ୱର୍ଗପୁରରେ ହେଇଛି, ଆପଣଙ୍କୁ ଦେଖେଇଦେବି। କରଞ୍ଜପୁରରେ, କରଞ୍ଜ ଗ୍ରାମରେ, କରଞ୍ଜ ପଞ୍ଚାୟତରେ ବି ଦେଖେଇଦେବି ଆପଣଙ୍କୁ। ଯାହା ଘରେ ମାର୍ବଲ ପଡ଼ିଛି, ତା ଘର ଆଗରେ ବୋର୍ଡ଼ ମରା ହେଇଛି ଆଜ୍ଞା, ଆବାସ ଯୋଜନାରେ ଇଏ ଲୋକ ଅନ୍ତର୍ଭୁକ୍ତ। ଏମିତି ମୁଁ ଆପଣଙ୍କୁ ପୁରା ଚିଠା ଦେଇଦେବି ଆଜ୍ଞା, ନା କ'ଣ କହିବି। ଆପଣ ଇନକ୍ୱାରି ଥରେ ଆଣନ୍ତୁ ନା, ଇନକ୍ୱାରି ଥରେ ଆଣିକି ଆସନ୍ତୁ, ଯଦି ଆପଣଙ୍କୁ ଚିଠା ଦେଖେଇଦେବି। ହଁ ଆଜ୍ଞା, ଅଛି, ବହୁତ ଅଛି ଆଜ୍ଞା। ମୁଁ ସେ କାହାର ନାଁ କହିକି କିଛି ବଦନାମ କରିବାର ଆବଶ୍ୟକ ନାହିଁ। ଆପଣ ଥରେ ଇନକ୍ୱାରି ଆଣନ୍ତୁ, ମୁଁ ଆପଣଙ୍କୁ କହିଲି ବା, ବହୁତ ଘର ଦେଖେଇବି। ଇଏ ସରିଲା। ଆପଣ ଏବେ 5T school ବହୁତ ରୂପାନ୍ତରୀକରଣ ହେଉଛି, ବହୁତ ଲୋକ ଆଜ୍ଞା ସେଇ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ଆମେ ଆଜ୍ଞା ଆମ ପଞ୍ଚାୟତରେ ଗୋଟେ ଲିଫଲେଟ୍ ସରକାରୀ ଦଳର ସରପଞ୍ଚ ଯେଉଁ ବାହାର କରିଥିଲେ, କମ୍ ସେ କମ୍ 8 କୋଟି ଟଙ୍କାର ପ୍ରୋଜେକ୍ଟ ଗୋଟେ 5 ବର୍ଷରେ ସେ କମ୍ପ୍ଲିଟ୍ କରିଛନ୍ତି। ପ୍ରୋଜେକ୍ଟ କମ୍ ସେ କମ୍ 5 6ଟା କି 10ଟା ପ୍ରୋଜେକ୍ଟ ଆମକୁ ଦେଖିବାକୁ ମିଳୁନି ଯେ ଜାଗାରେ ହେଇଛି କି ନାହିଁ। ଏକ କଥା। ଦ୍ୱିତୀୟ କଥା, ଯାହା ବି ହେଇଛି ଅତି ନିମ୍ନମାନର। ଗୋଟେ ଆପଣ ଆମର ଗାଁରୁ ପ୍ରଥମ ବାଟରେ ପ୍ରବେଶ କରିବେ, 22 ଲକ୍ଷ ଟଙ୍କାର ଗୋଟେ ପଥର ପଡ଼ିଛି ଆଜ୍ଞା। ଗୋଟେ ଗୋଟେ ପଥରର ମୂଲ୍ୟ 2-2 ହଜାର ଟଙ୍କା ହେବ। ଆପଣ ଚିନ୍ତା କରନ୍ତୁ କେଉଁ ରେଞ୍ଜରେ ଘୋଟାଲା ହେଇଛି। ଘୋଟାଲା ଆଜ୍ଞା ଏଠି ହେଉଛି ଗନ୍ତା ଘର ଦୁର୍ନୀତିର। ଆପଣ ଆମକୁ ଯଦି ମାନେ ପ୍ରଶାସନିକ ଅଧିକାରୀ ୱିଥ୍ ଆଉ ଆମର ରାଜନୈତିକ ସ୍ଥାନୀୟ ଗୁଣ୍ଡା ପୁରା ପଞ୍ଚାୟତକୁ ଖୋଳ କରିସାରିଲେଣି। ଯଦି ଆପଣମାନେ ସାମ୍ବାଦିକ, ଆଉ ସାମ୍ବାଦିକମାନେ ହିଁ ପ୍ରକୃତ ଚତୁର୍ଥ ସ୍ତମ୍ଭ ଆଉ ଦୁନିଆ ସାମ୍ନାରେ ଘୋଟାଲାକୁ ଆଣିପାରିବେ।
Press the subscribe button to stay updated.